ଆମ ଗାଁ ତାର।
ତୋ ଆଷାଢ଼ ମାସ ଚାନ୍ଦନୀ, ମୁଁ ଶ୍ରାବଣର ଗୋରୀ।
ସବୁ ଫେରିଦେଲି, ସମସ୍ତ ଫେରିଗଲେ। ବର୍ଷା ପବନ ମେଘ ସବୁ ଫେରିଗଲେ। ଆଉ ବି କିଛି ସମୟ ବର୍ଷା ହବନି, ସବୁ ଫେରିଗଲେ। ବର୍ଷା ପବନ ମେଘ ସବୁ ଫେରିଗଲେ।
ଇଏ ତୋତେ ଜମା ଦେଖାଯାଉନି? ଏ ବର୍ଷାରେ ଯିଏ ଯୁଆଡେ ସମସ୍ତେ ଗଲେ, ତୁ ଶଳା କାହିଁକି ମେଘ ବର୍ଷାରେ ଓଦା କହିଲୁ? ନାଇଁ, ତୁ କାହିଁକି ମେଘ ବର୍ଷାରେ ଓଦା ହଉଛୁ? ଆରେ ଶଳା କି ତୁ କଣ ମରିବୁ? ଆରେ ଯାଉନୁ, ତତେ କଣ ସେବୁନି? ଏ ରାଣ୍ଡି ପୁଅ, କଣ ମରିବୁ?
ମୁଁ ରାଣ୍ଡି ପୁଅ ଭାରି ଭଲ ପିଲା। ମୁଁ ବର୍ଷା ପବନ ଫେରିବାକୁ କହୁଛି, ମତେ କହୁଛି ତୁ ପଳା।
ଇଏ ମୁଁ ତତେ, ଇଏ ତୁ ମୋ ଗାଲରେ ଗଜା ବସେଇ ଦେଲୁ। ଇଏ ମୁଁ ତତେ ଭଲ କଥା କହୁଛି, ମୋ କଥା ତତେ ଗନ୍ଧେଇଲା। ହଉରେ ମୁଁ ଦେଖିବି ତୁ କେଡ଼େ ବଡ଼ କାଢୁଆଟା, ତୁ କେମିତି ଢୋଲ ବଜେଇ ଏ ମେଘ ବର୍ଷାକୁ ଫେରଉଛୁ, ମୁଁ ଦେଖିବି ବା।
ଦେଖ ଦେଖ, ମୁଁ କେମିତି ମେଘ ବର୍ଷା ପବନକୁ ସବୁ ଫେରେଇ ଦଉଛି।
ହଁ ବା, ହଁ, ମୁଁ ଦେଖିବି ବା।
ଦେଖ ଏଇଠି ବର୍ଷା ପବନ ମେଘ ସବୁ ଫେରିଗଲା। ଆଉ କେବେ ଆମେ ବସ୍ତିକି ଭିଜେଇବିନି ବର୍ଷା। ସବୁ ବର୍ଷା ପବନ ସବୁ ଫେରିଗଲା, ସମସ୍ତଙ୍କୁ ଫେରେଇଦେଲି। ବର୍ଷା ପବନ ଘଡ଼ଘଡ଼ି ସମସ୍ତଙ୍କୁ ଫେରେଇଦେଲି। ଆମ ବସ୍ତିରେ ଆଉ ଜମାରୁ ବସିବନି। ଏ ବସ୍ତି ଲୋକ କିଏ କୋଉଠି ଆସ, ଆଜି ହସ ଖୁସି ମଜ ଖୁସିରେ ଆମେ ନାଚ ଗୀତ କରିବା।
ପୁଣି ଲେଉଟିବ।
ନାଇଁ ବାବୁ,
ଆଉ ବର୍ଷାଟା ସରିଗଲା ପରେ ନା ଏ ସବୁ ମେଘ ପୁଣି ଏକାଠି ହବ।
ନାଇଁ ବାବୁ, ନାଇଁ, ଆଉ ବର୍ଷା ବିଲକୁଲ ଛାଡ଼ି ଯାଇଛି ବାବୁ। ଆଉ ସେ ମେଘ ବର୍ଷିବନି, ପୁରା ଫେରି ଯାଇଛି ମେଘ। ଏ ବସ୍ତି ଭାଇ କୋଉଠି ଅଛ ସମସ୍ତେ ଆସ, ଆଜି ନାଚ ଗୀତ କରି ମଜବୁଲ କରିବା।
ଆରେ ଏତେ ଜୋରେ କଣ ଝାଳ ବାହାରୁଛି? ଏତେ ଜୋରେ କଣ ଝାଳ ବାହାରୁଛି?
ଆରେ କଇଁ କଇଁ ଏ ଆରେ ତୁ ଏଇଠି ବସିଛୁ, ଏତେ ଜୋରେ ମୁଁ ପାଟି କରୁଛି ଅଥଚ ମୋ ଡାକ ତୋତେ ଶୁଭୁନି। ଏ କଇଁ, ଆରେ କଣ ହେଇଛି ତୋର? କଇଁ, ଏ କଇଁ, ଏ କଇଁ, କିଛି କହୁନୁ କାହିଁକି? କଣ ହେଇଛି ତୋର?
ଦେଖ, ସତରେ କରିଦେଇଛି ନା?
କଇଁ, ଏ କଇଁ,
ତୁ ଯୋଉ ଘରେ ମୁଣ୍ଡ ବିକିଛୁ, ସେଇ ଘରର ରଜା ପୁଅ ତୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦେଲା।
କଇଁ।
ନ ସଜ
କାଲି ମୁଁ ନିଜେ ପ୍ୟାକେଟ ଭରା ବେଲୁନ ଆଣି କିଣିକି ପକେଟ ରଖିବି, ଖୁଣ୍ଟି ବି ଗୋଟେ ଗୋଟେ ଫଟେଇ, ଖୁଣ୍ଟି ବି ଗୋଟେ ଗୋଟେ।
ତୋ ବାପାକୁ ଯାଇ କହିବୁ।
କହି ମୁଁ ବାଜା ବଜେଇ ମେଘକୁ ଫେରେଇଲା ବେଳେ କୋଉଠି ଥିଲା ସେ ଲୁଚି ଛୁପି କଳାହାଣ୍ଡିଆ ମେଘ, ଯୋଉଠି ଆମକୁ ଖୁସି ଦେଇଥାନ୍ତା ସେ ଆମକୁ ଦୁଃଖରେ ଭିଜେଇ ଦେଲା ଲୋ କହି,
ଏ ଚାନ୍ଦ,
ସେ ଆମକୁ ଦୁଃଖରେ ଭିଜେଇ ଦେଲା।
ଏ ଚାନ୍ଦ,
ହେ କହି,
ଏ ଚାନ୍ଦ, ନଈ ସିନା ଶୁଖି ଯାଇପାରେ, ହେଲେ ଲୁହ ଆଉ କେବେ ଶୁଖିବନି। ଲୁହ ଆଉ କେବେ ଟୁଆ ଟୁଇ ହବ ଝଡ଼ିବନି, କେବେ ଝଡ଼ିବନି।
ନାଲୋ କହି, ତୁ ସେମିତି କୁହନି ଲୋ କହି, ତୋର କିଛି ହବନି, ତୁ ବଞ୍ଚିବୁ ରେ କହି, ବଞ୍ଚିବୁ।
ଆବେ କେମିତି ଜାଣିଛନ୍ତି, କେମିତି ଜାଣିଛନ୍ତି ତୁ? ତୁ ତ ସେପଟ ଢୋଲ ବସେଇ ମେଘକୁ ଫେରେଇଲୁ, ଆଉ ସେ ରଜା ପୁଅ ଏପଟେ ମୋ ସହିତ। ହେଲେ ଏବେ ମୁଁ କଣ କରିବି? ମୁଁ କଣ କରିବି? ଚାନ୍ଦ, ଏଇ, ତୁ ଗୋଟେ କାମ କରିପାରିବୁ?
କଣ କରିବୁ?
ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ମୁଁ ତତେ ବିଷ ଦେଇପାରିବିନି ଲୋ କହି, ମୁଁ ତତେ ବିଷ ଦେଇପାରିବିନି। ତୁ ନିଶ୍ଚୟ ବଞ୍ଚିବୁ ଲୋ କହି, ନିଶ୍ଚୟ ବଞ୍ଚିବୁ।
ଯଦି ବଞ୍ଚିବି ତାହେଲେ ସେ ରଜା ପୁଅର କଟା ମୁଣ୍ଡ ମତେ ଦରକାର। ଦେଇପାରିବୁ? ଦେଇପାରିବୁ ତୁ? ଆବେ ତୁ ସେଇ ଭଦ୍ର ଟୋକା ନା ଯୋଉ ରଜା ପୁଅ ଥରେ ବସ୍ତିରେ ଗୋଟେ ଭିଖାରୀ ଛାଡ଼ି ଦେଇଥିଲା ବୋଲି ତୁ ତା ହାତଟାକୁ କଟୁରୀ ହାଣି ଦେଇଥିଲୁ।
କହି, ଆରେ ଯୋଉ ରାଜା ଘର ଦାନ ଖାଉଛି, ଯୋଉ ରାଜା ଘରୁ ମୋ ମାସକୁ ମାସ ଦରମା ରହୁଛି, ସେଇ ରାଜା ପୁଅର କଟା ମୁଣ୍ଡି ତତେ ତୁ କେମିତି ଦେଇପାରିବି କହି? ଆଉ ତୁ ଯାହାକୁ ଦେଖୁଛୁ ସେ ଭଦ୍ର ଟୋକାଟା ମରିଯାଇଛି। ଇଏ ହେଲା ଖାଲି ରାଜା ଘରେ ମୁଣ୍ଡ ବିକିଥିବା ଗୋଟେ ଢୋଲିଆ। ରାଜା ଘର ପଇସା ଖାଇଲା ପରେ ମୁଁ ସେ ରାଜା ପୁଅର କଟା ମୁଣ୍ଡ ତତେ କେମିତି ଦେବି?
ତୋର କିଛି କରିବାର ନାହିଁ, କିଛି କରିବା ତୋର ଦରକାର ନାହିଁ। ଯାହା କରିବି ମୁଁ କରିବି, ଏବେ ଏଇଠି କରିବି। ଇଏ ବର୍ତ୍ତମାନ ମୁଁ ଥାନାକୁ ଯିବି, ଆଉ ସେ ରଜା ପୁଅ ନାଁରେ ମୁଁ କେସ୍ କରିବି, ଆଉ ଶେଷରେ ସେ ରଜା ପୁଅକୁ ଫାଶୀ ହବ।
ଆଲୋ, ତୁ ଏଠୁ ଗଲେ ସିନା ମତେ ଫାଶୀ ଖୁଣ୍ଟରେ ଚଢେଇବୁ, ତୁ ଗଲେ ତ।
ଏଭଳି ପରିସ୍ଥିତି ଉପୁଜିବ ବୋଲି ମୁଁ ଆଗରୁ ଜାଣିଥିଲି। ସେଇଥିପାଇଁ ମୁଁ ବଡ ବାବୁକୁ କଣ କରିଥିଲି, ଆଉ ବଡ ବାବୁଙ୍କ ଅର୍ଡର ଯାହା ଏଇଠି ସାର୍ ହଲା ବାବୁ, ଆଉ ଡେରି କରନ୍ତୁନି, ଏଇଟାକୁ ସେ ନଈ ପଟାକୁ ଉଠେଇ ନବା, ଆଉ ସେଇ ଜାଗାରେ ତାକୁ ଏମିତି କାଟିକି ପକେଇବା ଯେ ସାରେ ତା ଗନ୍ଧ ବାସନା କେହି ବି ପାଇବେନି।
ଏ ହାତ ଦେଖ ନା ସିଆଡେ। ତୁ ମନେ ରଖ, ତୋ ଭାଇ ପାଠ ପଢାଟା ବନ୍ଦ ହେଇଯିବ, ଆଉ ସବୁଦିନ ପାଇଁ ତମକୁ ଘରେ କୋଉଠି ରହିବାକୁ ଜାଗା ମିଳିବ, ଗୋଟେ ବର ଗଛ ତଳେ ବି ତମକୁ କେହି ଖଣ୍ଡେ ଜାଗା ଦେବେନି, ମନେ ରଖ।
ଚାଲ ଚାଲ, ମତେ ସେମାନେ ନେଇଯିବେ, ଚାଲ, ମତେ ସେମାନେ ନେଇଯିବେ।
ଏ ସାରେ, ହଲା ବାବୁ, ଏ ଧରୁନ।
ରାଜା ଘର ପାଠ 6 ଦୁଗୁଣେ 8। ଉଠ କହିଲେ ଉଠିବି, ବସ କହିଲେ ବସିବି। ମୋ ଆଖିରେ ଯେତେ ବି ଅନ୍ୟାୟ ହେଇଗଲେ ମୁଁ ଦେଖି ଛାଡ଼ି ଚୁପ୍ ରହିବି, କିଛି ବି ପ୍ରତିବାଦ କରିପାରିବିନି। ମୁଁ କିଛି ପ୍ରତିବାଦ କରିପାରିବିନି ଲୋ କଇ।
ବୁବୁନାଟାକୁ ଆଜି କେତେ ବୋଲ୍ଡର ମାଡ଼ ହବ।
ମୁଁ କିଛି ଦେଖିନି, କିଛି ଜାଣିନି, କିଛି ଶୁଣିନି।
ବୁବୁନାକୁ ଆଜି କେମିତି ମାଡ଼ ହବ। କୁନା ଦେଖିବ
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖ ଯାହାର ସଖା, ସେ କାହିଁ କାହିଁ ଭଲ ସୁଖ ଦିଲେ ବି
କେତେ ଗଲି ତୁ ଲୋ, ଏ ନାନୀକି ପୁରା ହାଲିଆ କରିସାରିଲୁଣି। ଲେ ମୋର ନା 12 ଆଡେ 13 ଧନ୍ଦା। ଆଇଲୁ ଆଇଲୁ, ତୋ କଥା ଟିକେ ବୁଝିଦେ ଆ ବା।
ଏଇ, ସେଇଠି ଛିଡା ହ କହୁଛି, ତା ନହେଲେ।
ଲେ ତୁ ସହଜରେ ତ ହଳଦୀ ଗୋରି, ରାଗିଲା ବେଳକୁ ନା ପୁରା ନାଲି ପଡି ଯାଉଛୁ ମା। ଆଚ୍ଛା କହିଲୁ କହିଲୁ, ତତେ ଏଠି ଛାଡି ଦେଇ ଯୋଉ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଯାଇଛି, ସେ ଅଣ୍ଡିରାଟା କିଏ ବା?
ସିଏ ହଉଛନ୍ତି ମୋ ପ୍ରେମିକ। ଆଉ କିଛି ଦିନ ପରେ ତାଙ୍କ ସହିତ ମୋର ବାହାଘର ହବ।
ଛମ୍ବା ଛମ୍ବା। ମୋ ନାନୀ ବାହା ବୋଲେ, ମୋ ନାନୀ ଛୁଆ ଖେଳେଇବ। ରେ ତୋଠେ ମୁଁ ଅଳତା ସିନ୍ଦୁର ପିନ୍ଧେଇ ଦେବିନି ଲୋ, ଏ ବାହାଘର କ୍ୟାନସଲ।
ଜାଣିଛ, ଅନେକ ଦିନର କଥା ଦିଆ ନିଆ, ଅନେକ ଦିନର ଭଲ ପାଇବା, ହେଲେ ଏବେ ବାହାଘର ହେଇପାରିବନି। କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ମୋ କଇଁ ବି ଏମିତି ଦିନ ଗଣୁଥିଲା, ହେଲେ ତୋ ଭାଇ ଯୋଗଣୀ ଖିଆଟା କୋଉଠି ଥିଲା? ତା ଇଜ୍ଜତ ନେଲା ପରେ ତାକୁ ମାରି କୋଉ ବଳକ ମାନେ ପୋତିଦେଲେ। ହେଲେ ମୋ କଇଁ ମରିଛି, ମୋ କଇଁ ମରିଛି ମାନେ ତୁ ବି ମରିବୁ ଲୋ ଜଗଣି ଖାଇ।
ଏଇ, ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘରର ଝିଅ, ମହେନ୍ଦ୍ର ମାନ୍ଧାତର ଝିଅ। ବେଶୀ ଯଦି ଆଗକୁ ବଢିବୁ, ତାହେଲେ ମୋ ପୋଲିସ ଆଗରେ ସବୁ ସତ କଥାଟା କହିବି।
ଆରେ କୋଉ ପୋଲିସ ପାଖକୁ ଫୋନ କରୁଛୁ ବା? ଆରେ କୋଉ ପୋଲିସ ପାଖକୁ ଫୋନ କରୁଛୁ? ଆରେ ସେ ଜଗଣି ଖିଆଙ୍କ ସହିତ ପରା ମୋର ନୀତି ସଞ୍ଜରେ ତାଙ୍କ ସହିତ ଚୁମା ଦିଆନିଆ। ସେ ଜଗଣି ଖିଆକୁ ମୋର କଣ ମାଡ଼ ଖାଇବେ, ମାଡ଼ ଖାଇବେ। ସେ ଜଗଣି ଖିଆଡକୁ ନା ମୁଁ ଏଇ
କାନିରେ ଗଣ୍ଠି କରି ବୁଲୁଛି। ସେ ଜଗଣିଖିଆକୁ ମୋର କଣ ଉଖାଡ଼ିବେ?
ନାଇଁ,
ହେଲେ କହିବୁ ତ, ଏ ଓଡ଼ିଶା ଯାକର ଯେତେ ପୋଲିସ ଅଛନ୍ତି ମୁଁ ସେମାନଙ୍କୁ ମୋ କାଖରେ ବା।
ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା ଧାଗିନେ ତା ଧାଗିନେ ତା ଧାଗିନେ ଧା ତିରଗଡ଼ତା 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 ତିରଗଡ଼ଧା ତିରଗଡ଼ତା ତିରଗଡ଼ଧା ଧାରି ଧା ଧାରି ଧା ଧାରି ଧା ଧାରି।
ମୁଁ ତମକୁ ହାତ ଯୋଡୁଛି, ମତେ ଯିବାକୁ ଦିଅ, ଯିବାକୁ ଦିଅ। ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିଦେବି।
ଡାକିବୁ? ହେଲେ କାହାକୁ ଡାକିବୁ ବା?
ହଁ।
ଦେଖି ଦେଖି, କାହାକୁ ଡାକିବୁ? କାହାକୁ ଡାକିବୁ?
ମିଟୁ,
ହେଲେ
ବଞ୍ଚାଅ ମିଟୁ, ମିଟୁ।
ହେଲେ ସେଇଟା କଣ ଗୋଟେ ଶୁଆ ନା? ତାକୁ ଡାକୁଛୁ ମିଟୁ ମିଟୁ। ହେଲେ ସେ ଜଗଣିକିଆଟା ମୋର କଣ ଉଖାଡ଼ିବ ଲୋ, କଣ ଉଖାଡ଼ିବ ବା? ହେଲେ ଏ ନାନୀ ଚୁଟି ହଲେଇଲେ ନା ନଈ ପୋଖରୀର ପାଣି ଚହଲେ ଲୋ। ଏ ନାନୀ ପୋଷା ହଲେଇଲେ 80 ବର୍ଷର ବୁଢାଠୁ ଧରି 16 ବର୍ଷର ଗଜା ଟଙ୍କାଙ୍କ ଛାତିରେ କଣ୍ଟା ପଶେ। ସେ ଜଗଣି ଖିଆର ତ ଏପର୍ଯ୍ୟନ୍ତ କ୍ଷୀର ଖିଆ ଦାନ୍ତ ଖସିନି, ସେ ମୋର କଣ ଉଖାଡ଼ିବ ବା? ହେଲେ କଣ ଉଖାଡ଼ିବା?
ହେ ଭଗବାନ, ମୁଁ କଣ କରିବି, କଣ କରିବି ମୁଁ?
ତୋର ଆଉ କିଛି କରିବାର ନାହିଁ ବା, ତୁ ଏଠୁ ସିଧା ଉପରକୁ ଯିବୁ।
ନାଇଁ
ହଁ, ଉପରକୁ ଯିବୁ।
ନାଇଁ,
ବାଟ ଯାଇ ମାଟାକୁ ଯେତେବେଳେ ଗମ୍ଭାରୀ ଗାଡିଆ ନଈ ସେପାରେ ପୋତି ଦେଇ ଆସିଲା, ମୋ କଇଁଟା ସେଇଦିନ ଠାରୁ ମୋ ବୋଉଠୁ ବି ବଳି ଯାଇଥିଲା। ନିଜେ ନ ଖାଇ ମତେ ପେଟ ପୁରା ଖାଇବାକୁ ଦଉଥିଲା। ପଚାରିଲେ କହୁଥିଲା ନା, ତୁ ପେଟ ପୁରି ଖା, ତୁ ପେଟ ପୁରା କରି ଖା, କାହିଁକି ନା ମୁଁ ପରା ପର ଘରକୁ ଯିବି, ତୁ ବୋପା ଅଜାଙ୍କର ନାଁ ରଖିବୁ। ହେଲେ ମୁଁ ତ ଗୋଟେ ପୁରୁଷରୁ ଗୋଟେ କିନ୍ନର ହେଞ୍ଜଡ଼ା ମାଇଚିଆଟା ହେଇଗଲି। ମୁଁ କେମିତି ମୋ ବୋପା ଅଜାଙ୍କର ନାଁ ରଖିବି ଲୋ? ମୁଁ କେମିତି ମୋ ବୋପା ଅଜାଙ୍କର ନାଁ ରଖିବି? ହେଲେ ମୁଁ ଗୋଟାଏ କାମ କରିପାରିବି, ମୁଁ ମୋ କଇଁରେ ମୃତ୍ୟୁର ପ୍ରତିଶୋଧ ନେବି। କଣ କହୁଥିଲୁ ତୁ? ମାନ୍ଧାତା ହରାଇଥିଲୁ ତୁ ପୋଲିସ ଫୋନ କରିବୁ? ଆଲୋ ଡାକେ, କୋଉ ଜଗଣିଖିଆକୁ ଡାକିବାର ଅଛି ଆଜି ଡାକେ, କିଏ ବଞ୍ଚେଇବ ମୁଁ ତତେ ଆଜି
ଆରେ ଏକ ବାତେରାକ ଭଳିଆ ହେଇଛି।
କହିଲା।
ନସର ପସର ପୁଣି ଘସର ଆହୁରି ଘସର ପାଣି, ତମେ ଯୋଉଥିପାଇଁ ନସର ପସର ମୁଁ ସେଇ କଥା ଜାଣି। ଏ ଚୁପଚାପ ଏଠୁ ଚାଲିଯା, ତା ନହେଲେ ଏ ରଜା ଝିଅ ପାଇଁ ତୁ ମରିବୁ ରେ ଜଗଣିଖିଆ।
ମୁଁ ମିଟୁ ମାନସି ପକା ଖେଳୁଆ, କେତେ ବଲ ଗୋଲ ପୋଷ୍ଟ ବାହାର କରିଛି ତାର ହିସାବ ନାହିଁ। ଆବେ ତୁ ପୁଣି ମତେ ଧମକ ଦବୁ? ମାନେ ଆସ ଯିବା, ଦେଖିବା ସେ କଣ କରିବ।
ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ଜଗଣିଖିଆକୁ ଚୋବେଇ ଖାଇଯିବି ରେ ଜଗଣିଖିଆ।
ଆବେ ତୋର ଯାହା ଇଚ୍ଛା ସେଇଆ କର, ମୁଁ ଚାଲିଲି। ଶଳା ହିଜେଡ଼ାଟା।
ଏ ହିଜଡ଼ା କରାମତି ଦେଖ ରେ ଜଗଣିଖିଆ, ଦେଖେ।
ଧାଗିନି ଧାଗିନି ଧା ଧାଗିନି ଧାଗିନି ଧା ଧାଗିନି ତା ଧାଗିନି ତା ଧାଗିନି ଧା ତିରିଗିଡ଼ତା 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 ଧାରି ଦିନ ଧା ଧାରି ଦିନ ଧା ଧାରି ଦିନ ଧା।
ହାକିମ ଧବୁଲ, ହାକିମ ଧବୁଲ, ଏଇଠି ଚାଲ ରେ, ଏଇଠି ଚାଲ, ଏଇଠି ଡିପରେ, ଏଇଠି ଚାଲ। ମୁଁ ୟା ବାହାଘର ଏଇଠି ସାରିଗଲି। ସାନଇ ବାଜିଲା, ମୋ କଇଁର ବି ବାହାଘର ହେଇଗଲା। କହିଲା ଏ କଇଁ ଉପରେ ଥାଇ ଦେଖୁଥାଲ କଇଁ, ମୁଁ ଆ ବାହାଘର ଏଠି ସାରିଦେଲି ଲୋ କଇଁ, ମୁଁ ଆ ବାହାଘର ସାରିଦେଲି।
ଏଠି କୋଉ ଜୋରରେ ପାଟି ଶୁଭୁଥିଲା। ଭାଇ, କେହି ତ କାହିଁ ଦେଖାଯାଉନାହାନ୍ତି। ଆମର କଣ ଏ ପାଟି କୋଉଠି ଶୁଭୁଥିଲା? ଏତେ ଜୋରେ ପାଟି ଶୁଭିଲା, ଅଥଚ ଏଠି କେହି ନାହାନ୍ତି। କଣ କି ପାଟି କରୁଥିଲା ଏତେ ଜୋରେ? କି ଏ ଝିଅ, ଆରେ ତୋ କଣ ହେଇଛି? ଏତେ ରାତିରେ ଏତେ ଜୋରେ ଶୋଉଛୁ କାହିଁକି? କଣ ହେଇଛି ତୋର? ଏ ଝିଅ, କହୁନୁ କାହିଁକି?
ହେ ସାଇ, ଏ ଝିଅ ତ ବର୍ତ୍ତମାନ ସେନ୍ସଲେସ୍ ହେଇଯାଇଛି, ଇଏ ବଞ୍ଚିବ କି ମରିବ ମୁଁ ଜାଣିନି। ତଥାପି ଏ ସାଇ, ତୋର ଚରଣରେ ମୁଁ ପ୍ରାର୍ଥନା କରୁଛି ସାଇ, ଏ ଝିଅକୁ ଯେମିତି ହେଲେ ମୁଁ ମେଡିକାଲ ନେଇକି ଯିବି, ଆକୁ ମୁଁ ଯେମିତି ହେଲେ ବଞ୍ଚେଇବି। ତୁ ହିଁ ଭରସା ସାଇ, ତୁ ହିଁ ଭରସା।
5 ଦିନ ଭିତରେ ଘରକୁ ଥରେ ଥରେ ଆସୁଥିଲୁ, ହେଲେ ଆଜିକି 10 ଦିନ ହେଲାଣି ଯେ ତୋର ଦେଖା ନାହିଁ। ଇଆଡ଼େ ସୁରଜା ମତେ ବ୍ୟସ୍ତ କଲାଣି, ବାପା ଭାଇ କେତେବେଳେ ଆସିବେ, ମତେ ଟଙ୍କା ଦେବେ, ମୁଁ କଲେଜ ଯିବି। ହେଲେ ଏପର୍ଯ୍ୟନ୍ତ ଚାନ୍ଦର କାହିଁ ତ ଦେଖା ନାହିଁ। ହେଲେ ମୋ ମନ କହୁଛି ମୋ ପୁଅ ଚାନ୍ଦ ନିଶ୍ଚୟ ଆସିବ।
ଆରଥର ଯୋଉ ବର୍ଷାରେ ଯୋଉ ନାଚଟା ହେଲା,
ଆସିବ ମୋ ପୁଅ ଚାନ୍ଦ, ଆସିବ,
ବର୍ଷା ପକଉଥିଲା, ନାଚ ଚାଲିଥିଲା।
ଆସିବ ମୋ ପୁଅ।
ଆରେ ବର୍ଷା ନାହିଁ ମ।
ଆଲୋ ଏ ଝିଅ, ଏ ତୁ କବାଟ ଦେଲୁ କାହିଁକି?
ନା ନା ବା।
ତମେ ଜାଣିନ ମଉସା, ଯଦି ମୁଁ କବାଟ ନଦେବି ତାହେଲେ ସେ ଘର ଭିତରକୁ ପଶି ଆସିବ।
ଆଲୋ ଝିଅ, ତୋ ମୁଣ୍ଡ ଠିକ ଅଛି ତ? ଠିକ ଅଛି ତୋ ମୁଣ୍ଡ? ଆରେ କିଏ ଘରକୁ ପଶି ଆସିବ, କାହାକୁ ତୁ ଏମିତି ଡରୁଛୁ?
ମୋ ଭାଇକୁ ଡରୁଛି ମଉସା। 10 ବର୍ଷ ହେଲାଣି କୁଆଡେ ଯାଇଥିଲା କେଜାଣି। ଆମେ ମଲୁ କି ଗଲୁ ଆମର ଖୋଜ ଖବର ବି ରଖିନଥିଲା। ହେଲେ ତମେ ଜାଣିଛ ମଉସା, ଆଜି ଯେମିତି ବେଶରେ ଆସିଛି, ତାକୁ ଦେଖିଲା ବେଳକୁ ମତେ ଭାରି ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
କଣ କହିବ ଆଜିକାଲି ପିଲାଙ୍କୁ, କିଛି ମୁଁ ଭାବି ପାରୁନି। ଆରେ ଏତେ ଦିନ ପରେ
ସେ ଯାହା ବି ହେଇଯାଉ, ତମେ ସେ କବାଟ ଜମା ବି ଖୋଲିବନି।
କି କଥା କହୁଥିଲ ମା? ଆଲୋ ତୋ ଭାଇ ଏତେ ଦିନ ପରେ ଘରକୁ ଆସିବ, ତା କବାଟ ମୁଁ ଖୋଲିବି?
ନାଇଁ ମଉସା, ନାଇଁ, ମୁଁ ସେ କବାଟ ଜମା ବି ଖୋଲିବିନି।
ଆଲୋ ମା ଯାଉନୁ।
ଆଉ ମୁଁ ତମକୁ ବି କହିଦଉଛି, ସେ କବାଟ ତମେ ଜମା ବି ଖୋଲନି। ସେ ଯୋଉଠୁ ଆସିଲା ସେଇଠୁ ଫେରି ଯାଉ। ତମେ ସେ କବାଟ ଖୋଲନି ମଉସା, ଖୋଲନି କବାଟ ତମେ।
କଣ କହିବି ଏ ଝିଅକୁ, ମୁଁ କିଛି ତ ବୁଝିପାରୁନି। ଭାଇ ଆସିଛି, କହିଲା କବାଟ ଖୋଲିବି, କବାଟ ଖୋଲିବି। ହଁ,